ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗଞ୍ଜାମ କବିସୂର୍ଯ୍ୟନଗର ସହର ଘାଟ ପାଇକସାହିରେ ଚାଞ୍ଚଲ୍ୟ। ଲୁଟ୍ ଲାଗି ଵୃଦ୍ଧା ଙ୍କୁ ହତ୍ୟା ଅଭିଯୋଗ। ମୃତ ବୃଦ୍ଧା ଜଣକ ପ୍ରତିମା ଜେନା ହୋଇଥିବା ବେଳେ ଘରେ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପ୍ରତିମାଙ୍କ ପୁଅ ଝିଅ କେହି ନଥିବା ବେଳେ ସେ ଘରେ ଏକା ରହୁଥିଲେ। ଗତ ରାତିରେ ପାଖାପାଖି 11ଟା ପର୍ଯ୍ୟନ୍ତ ବାରଣ୍ଡାରେ ବସି ସେ ସମ୍ପର୍କୀୟଙ୍କ ସହିତ କଥା ହୋଇ ଶୋଇବାକୁ ଯାଇଥିବା ବେଳେ ଆଜି ସକାଳୁ ଘର କବାଟ ଖୋଲାଥିବା ସମ୍ପର୍କୀୟମାନେ ଦେଖିଥିଲେ। ଘରେ ଯାଇ ଦେଖିଲା ବେଳକୁ ପ୍ରତିମାଙ୍କ ମୃତଦେହ ଖଟ ତଳେ ପଡ଼ିବା ରହିବା ସହିତ ସେ ପିନ୍ଧିଥିବା ସୁନାହାର କାନର ଛିଡ଼ି ନାହିଁ ଏବଂ ଘର ଗଡରେଜ କବାଟ ଖୋଲା ପଡ଼ିଛି। ଲୁଟ୍ ପାଇଁ ହତ୍ୟା କରାଯାଇଥିବା ସନ୍ଦେହକାରୀ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି।
କୁମାର ଜେନା, ମୋ କବି ସୂର୍ଯ୍ୟନଗର। ମୁଁ ତାର ନାତି ପ୍ରତିମା ଜେନା। ସେଥିରେ ବାବା ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସେ ଆହୁରି ପୁଣି ବଇଥିଲା, ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦୁଇ କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନ୍ ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। ମୁଁ ଦେଖିନି ସେଗୁଡ଼ା। କାନର ଦୁଇ ହଳ ସେ କାହିଁ ନେଇ କିଏ ନେଇ କ'ଣ କାନର ଦୁଇ ହଳ ଆଉ ମାଳି ଆଉ କାଞ୍ଚ ଚାରିଟା ତାଇରେ ଦୁଇଟା ଏକା ଚୁଡ଼ି ଆଉ ସୁନା ଚୁଡ଼ି ପିନ୍ଧିଥିଲେ। ହଁ, ଆଉ ତାର ବି ଖୋଲା ଅଛି। ମୁଁ ତ କିଛି ଜାଣିପାରୁନି, ଏଇଟା ହିଁ ଲାଗୁଛି ମୋତେ।
ଚୋରି କରି ମାରି ନା କବି ସୂର୍ଯ୍ୟନଗର ମୋ ମେଡ଼ିକାଲ ରୋଡ଼ରେ ମୁଁ ବାସ କରୁଅଛି। ସାହିରେ ଘଟିବା କଥା କାଲି ରାତି ମୁଁ ଶୁଣିବାରେ, ମୋ ପୁତୁରା କହିବାରେ, ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ କି ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି ବୋଲେ, ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚେତା ଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ। କେତେ ଲୋକ ମଧ୍ୟ ଏଇଠି ଆସନ୍ତି, ଲୟ କରନ୍ତି। ସେ 11ଟା ରାତି ପର୍ଯ୍ୟନ୍ତ ସେ ଗୋଟେ ନିର୍ମାୟ ସ୍ତ୍ରୀ, ସେ ଯାହା କହିଲେ ବିଶ୍ୱାସ କରନ୍ତି। ସେ ସମସ୍ତଙ୍କୁ ଡାକିକିରି ପଚାରନ୍ତି। ତାଙ୍କର ପେଟରେ ଦୁଃଖ କଥା ମଧ୍ୟ, ଏତେ ସମ୍ପତ୍ତି ଅଛି, ଏତେ ଏତେ ମଧ୍ୟ ବଖାଣି କହିଦିଅନ୍ତି ମଧ୍ୟ। ସେ ସବୁବେଳେ ସମ୍ପତ୍ତି ଲୁଟ୍ ଉପରେ ମାରିଛନ୍ତି, ଜାଣି ଶୁଣିକି ତାକୁ ହତ୍ୟା କରିକିରି ଜଣା ପଡ଼ିବ ବୋଲି ତାକୁ ମାରିଛନ୍ତି। ସମ୍ପତ୍ତି ଚୋରି ଯିବାର, ଚୋରି ଗଲା ପରେ ତାକୁ ଆମ ନାଁ କହିଦେବା ପରେ ଭାବିକିରି ତାକୁ ଜୀବନରେ ତାକୁ ମାରିକିରି ନେଇଛନ୍ତି। ବର୍ଷ ହେଲା ଆମ ସାହିରେ ଚୋରି ହେଇନଥିଲା ଆଜ୍ଞା, କେବେ ବି ପୋଲିସ ଆମ ସାହିକି ଆସିନଥିଲେ କୌଣସି ପ୍ରକାର। କିନ୍ତୁ ଆଜି ପ୍ରଥମ ଥର ମୁଁ ବି ଥାନାରେ ଯାଇ କହିଲି, ମୁଁ ଆଜ୍ଞା ଆମ ସାହିରେ କେବେ ହେଲେ ଏ ବିଷୟରେ କେବେ ଚୋରି ହାରେ କେବେ ହେଇନି, କୌଣସି ଜିନିଷ ବି ଚୋରି ହେଇନଥିଲା। ବର୍ତ୍ତମାନ ଚୋରି ସହିତ ମର୍ଡ଼ର ମଧ୍ୟ ହେଇଯାଇଛି ଆଜି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 news.